ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ସିମେଇର କ୍ଷୀରି ଆଗରୁ ଖାଇଥିବେ। ଥରେ ମୋ ଷ୍ଟାଇଲରେ ସିମେଇର କ୍ଷୀରି ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ସିମେଇ କ୍ଷୀରି ପ୍ରସ୍ତୁତ କରିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ସିମେଇ କ୍ଷୀରି କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ ଗୋଟିଏ କଢ଼େଇ ନେଇଛି। କଢ଼େଇରେ କିଛି ଘିଅକୁ ଦେଲି। ମୁଁ ଗୋଟିଏ ଚାମଚ ଘିଅକୁ ଦେଲି। ଘିଅ ମେଲ୍ଟ ହେଲା ପରେ ମୁଁ ସେଥିରେ କାଜୁ ଓ ଖିସମିସକୁ ଦେଲି। କାଜୁ ଖିସମିସ ଘିଅରେ ଭଲସେ ଭାଜି ନେବି। ଦେଖନ୍ତୁ, ମୁଁ ଘିଅରେ ଭଲସେ ଭାଜି ନେଉଛି। ତାହାକୁ ଭଲସେ ଭାଜି ନେଲା ପରେ କାଢ଼ି ରଖିବି। ଦେଖନ୍ତୁ, ମୁଁ କାଢ଼ି ରଖୁଛି। ଏବେ କାଜୁ ଖିସମିସ ଭଲସେ ଭାଜି ସାରିଛି, ଏବେ କାଢ଼ି ରଖିବା। ଏବେ ସେମ୍ କଢ଼େଇରେ ମୁଁ ସିମେଇକୁ ଭାଜି ନେବି। ଦେଖନ୍ତୁ, ମୁଁ ସିମେଇକୁ ଭାଜି ନେଉଛି। ସିମେଇ ନାଲି କଲର୍ ହେଲା ଯାଏ ଘିଅରେ ଭଲସେ ଭାଜି ନେବେ। ଦେଖନ୍ତୁ, ମୁଁ ସିମେଇ ନାଲି କଲର୍ ହେଲା ଯାଏ ଭାଜି ନେଉଛି। ସିମେଇ ଏବେ ନାଲି କଲର୍ ହେଇସାରିଛି, ଏହାକୁ କାଢ଼ି ରଖିବା। ସେମ୍ କଢ଼େଇରେ ମୁଁ କିଛି ଚିନିକୁ ଦେଲି। ଚିନି ଦେଲା ପରେ ମୁଁ ଏମିତି ଚିନିକୁ ମେଲ୍ଟ କରିନେବି। ଦେଖନ୍ତୁ, ଚିନିକୁ ଏମିତି ମେଲ୍ଟ କରିନେବି। ଭିଡ଼ିଓ ସବୁବେଳେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦେଇଯିବେ। ଦେଖନ୍ତୁ, ଏବେ ଚିନି ଭଲସେ ମେଲ୍ଟ ହୋଇସାରିଛି। ଆପଣମାନଙ୍କୁ ମୁଁ ଦେଖିଦେଉଛି। ଏବେ ଚିନି ମେଲ୍ଟ ହୋଇସାରିଛି, ନାଲି କଲର୍ ହୋଇସାରିଛି। ଦେଖନ୍ତୁ, ଏବେ ସେଥିରେ ମୁଁ କ୍ଷୀରକୁ ଦେବି। ଦେଖନ୍ତୁ, ମୁଁ ଫୁଟା କ୍ଷୀର ନେଇଛି। ଆପଣମାନେ ଯଦି ଚାହିଁବେ, କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ମୁଁ କିଛି 700 ଗ୍ରାମର କ୍ଷୀରକୁ ସେଥିରେ ଦେଲି। କ୍ଷୀର ଦେଲା ପରେ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ଭଲସେ ଗୋଳେଇ ନେଲି। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, କ୍ଷୀରକୁ ଫୁଟିବା ପାଇଁ ମୁଁ ଛାଡ଼ିଥିଲି। କ୍ଷୀର ଏବେ ଫୁଟି ସାରିଛି। ଏବେ ଆଗରୁ ଭାଜି ରଖିଥିବା ମୁଁ ସିମେଇକୁ ସେଥିରେ ଦେଲି। ଦେଖନ୍ତୁ, ସିମେଇକୁ ସେଥିରେ ଦେଲା ପରେ ମୁଁ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି କ୍ଷୀର ସହିତ। ଏବେ ସେଥିରେ ମୁଁ କିଛି ମିଠାକୁ ବଢ଼ିବା ପାଇଁ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ କଭର୍ କରି ଛାଡ଼ିଥିଲି। ଦେଖନ୍ତୁ, ମୁଁ 10 ମିନିଟ୍ କଭର୍ କରି ଛାଡ଼ିଥିଲି। 10 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି, ସିମେଇ ଭଲସେ ସିଝି ସାରିଛି। ଦେଖନ୍ତୁ, ସିମେଇ ଭଲସେ ସିଝି ସାରିଛି। ଏବେ ସିମେଇ ମୁଁ ଆପଣମାନଙ୍କୁ ଦେଖିଦେଉଛି, ସିମେଇ ବି ଭଲସେ ସିଝି ସାରିଛି। ଏବେ ସିମେଇ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଏବେ ସେଥିରେ ମୁଁ ଆଗରୁ ଭାଜି ରଖିଥିବା କାଜୁ ଓ ଖିସମିସକୁ ଦେଲି। ଦେଖନ୍ତୁ, ମୁଁ ଭାଜି ରଖିଥିବା କାଜୁ ଓ ଖିସମିସକୁ ଦେଲି। ସେସବୁ ଦେଲା ପରେ ସିମେଇ ସହିତ ଭଲସେ ଗୋଳେଇ ଦେଲି। ଏବେ ଆଉ କିଛି ମିଠା ପାଇଁ ମୁଁ କିଛି ଚିନିକୁ ଦେଲି। ଆପଣମାନଙ୍କୁ ଯେଉଁପରି ଭାବରେ ମିଠା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ଚିନିକୁ ଦେବେ। ମିଠା ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ସିମେଇ ପ୍ରସ୍ତୁତ ହେଇସାରିଛି। ଏହିପରି ଘରେ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣମାନଙ୍କ ମତାମତ ଦେବେ ଓ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ।